ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ମୁଁ ରାମଚରିତମାନସ ପଢ଼ିବି ଆଉ ଆଜି ଆପଣଙ୍କୁ ରାମଚରିତମାନସ ଶୁଣେଇବି। ଭଗବାନ ଶ୍ରୀରାମଙ୍କର ଅମୃତ ଗାଥା ଆମେ ଶୁଣିବା। ଆଜି ମୋ ପାଖରେ ଅଛି 136 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ଆଜି ଆପଣଙ୍କୁ 136 ନମ୍ବର ଦୋହା ମୁଁ ଶୁଣେଇବି। ଆଜିର ଦୋହାରେ କ'ଣ ଅଛି, ଆସନ୍ତୁ ଏବେ ପଢ଼ିବା ଆଉ ନିଜର ମନକୁ ପବିତ୍ର କରିଦେବା। ଓଁ ଗୁରୁଦେବାୟ ନମଃ, ଓଁ ଗୁରୁଦେବାୟ ନମଃ, ଓଁ ଗୁରୁଦେବାୟ ନମଃ। ଦେଖନ୍ତୁ, ମୋ ପାଖରେ ଅଛି 136 ନମ୍ବର ଦୋହା। ଅସୁର ସୁରା ବିଷ ଶଙ୍କର ହିଆପୁ ରମାମନି ଚାରୁ, ସ୍ୱାରଥ ସାଧକ କୁଟିଲ ତୁମ୍ନ ସଦା କପଟ ବ୍ୟବହାରୁ। ଦେଖନ୍ତୁ ଆଜ୍ଞା, ଏଠି କ'ଣ କହୁଛନ୍ତି ନାରଦ ମୁନି? କହୁଛନ୍ତି, ଅସୁରମାନଙ୍କୁ ମଦ୍ୟ ଦେଇ ଓ ଶିବଙ୍କୁ ବିଷ ଦେଇ ନିଜେ କୌସ୍ତୁଭମଣି ଓ ସୁନ୍ଦରୀ ଲକ୍ଷ୍ମୀକୁ ନେଇଗଲ। ତୁମେ ବଡ଼ କୁଟିଳ ଓ ସ୍ୱାର୍ଥପର, ତୁମେ ସବୁବେଳେ କପଟ ବ୍ୟବହାର କରୁଛ। ଦେଖନ୍ତୁ, ଯେତେବେଳେ ନାରଦ ଯାଇଥିଲେ ସ୍ୱୟଂବର ସଭାକୁ ଆଉ ନାରାୟଣ ବିଶ୍ୱମୋହିନୀକୁ ବିବାହ କରିଦେଇଥିଲେ, ସେହି ସମୟରେ ନାରଦ ଅତ୍ୟନ୍ତ ରାଗି ଯାଇଛନ୍ତି ଆଉ ଶିବଙ୍କର ଦୁଇଟା ଗଣକୁ ଅଭିଶାପ ଦେଇ ସାରିଲା ପରେ ଆସିକି ନାରାୟଣଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଆଉ ନାରାୟଣଙ୍କୁ ବହୁତ କଟୁ କଥା କହୁଛନ୍ତି। ନାରାୟଣଙ୍କୁ ନାରଦ ମୁନି କହୁଛନ୍ତି, ତୁମେ ବଡ଼ ଚାଲାକ, ତୁମେ କେବେ କାହାର ମଙ୍ଗଳ କରିନାହଁ, ତୁମେ କେବେ କାହାର ଭଲ ଚିନ୍ତା କରିନାହଁ। ତୁମେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେହି ସମୟରେ ତୁମେ କ'ଣ କଲ ନା, ତୁମେ କ'ଣ କଲ, ଅସୁରମାନଙ୍କୁ ମଦ ପିଆଇ ଦେଇକି ଭଗବାନ ଶଙ୍କରକୁ ବିଷ ପିଆଇ ଦେଲ ଆଉ କୌସ୍ତୁଭ ମଣି ଆଉ ମା ଲକ୍ଷ୍ମୀକୁ ତୁମେ ନିଜେ ନେଇଗଲ। ତୁମେ ବହୁତ ଚାଲାକ, ତୁମେ ସଂସାର ସବୁଠୁ ବୁଦ୍ଧିମାନ କାମ କର, କିନ୍ତୁ ତୁମ କଥାରେ ଯିଏ ବି ପଡ଼ିଛି ତାର ହିଁ କ୍ଷତି ହେଇଛି। ତୁମେ ମୋର ସର୍ବନାଶ କରିଦେଲ, ତୁମେ ମୋ ପାଖରୁ ମୋ ବିଶ୍ୱମୋହିନୀକୁ ଛଡ଼େଇ ନେଲ। ଏମିତି ଅନେକ କଥା କହିକି ନାରଦ ମୁନି ବିଳାପ କରୁଛନ୍ତି ଆଉ କଟୁ କଥା ଭଗବାନ ନାରାୟଣଙ୍କୁ କହିବାକୁ ଲାଗିଛନ୍ତି। ତାପରେ ଆମର ଆସିଲା 1 ନମ୍ବର ଚୌପାଇ। ପରମ ସ୍ୱତନ୍ତ୍ର ନ ଶିର ପର କୋଇ, ଭାବଇ ମନ ହିଁ କରଉ ତୁମ ନ ସୋଇ। ଭଲ ହିଁ ମନ୍ଦ, ମନ୍ଦ ହିଁ ଭଲ କରହୁ, ବିଷମୟ ହରସ ନହି କଛୁ ଧରଉ। ଆଉ କ'ଣ କହିଲେ ଦେଖନ୍ତୁ ନା, ତାପରେ କହୁଛନ୍ତି ତୁମେ ବଡ଼ ସ୍ୱେଚ୍ଛାଚାରୀ। ନାରଦ ମୁନି କହୁଛନ୍ତି, ତୁମେ ବଡ଼ ସ୍ୱେଚ୍ଛାଚାରୀ, ତୁମ ଉପରେ ତ ଆଉ କେହି ନାହିଁ। ତେଣୁ ମନକୁ ଯେତେବେଳେ ଯାହା ପାଇଲ ତା ଅବାଧରେ କରିଯାଉଛ, ଭଲକୁ ମନ୍ଦ କରିଦେଉଛ, ମନ୍ଦକୁ ଭଲ କରିଦେଉଛ। ସେଥିପାଇଁ ଖୁସି ହେଉନାହିଁ କି ଦୁଃଖ ବି କରୁନାହିଁ। ନାରଦ ମୁନି କହୁଛନ୍ତି, ତୁମେ ହେଉଛ ସର୍ବଶକ୍ତିମାନ, ତୁମ ଉପରେ ଆଉ କେହି ନାହିଁ। ଯେତେବେଳେ ଆମେ ଗୋଟେ କଥାରେ ଅଛି ଆମର, ଯେମିତି ଆମେ କହୁଛନ୍ତି ଗୋଟେ ମାନେ ଗୋଟେ ଢଗରେ, ବଡ଼ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ। ନାରଦ ସେଇ କଥା କହିଲେ, ତୁମେ ହେଉଛ ସର୍ବଶକ୍ତିମାନ, ତୁମେ ହେଉଛ ସର୍ବ, ତୁମ ବା ଉପରେ ଆଉ କେହି ନାହିଁ। ତୁମେ ଏତେ ଶକ୍ତିମାନ ହୋଇଥିବାରୁ ତୁମ ମନକୁ ଯାହା ଆସୁଛି ତୁମେ ସେଇଆ କରିଚାଲିଛ। କାହିଁକି ନା ତୁମକୁ ରୋକିବାକୁ ଆଉ କେହି ନାହାନ୍ତି, ତୁମକୁ କହିବାକୁ କେହି ନାହାନ୍ତି। ତୁମେ ଭଲକୁ ବି ମନ୍ଦ କରିଦେଉଛ, ମନ୍ଦକୁ ବି ଭଲ କରିଦେଉଛ। ତୁମେ କ'ଣ ସର୍ବଶକ୍ତିମାନ ବୋଲି ଯାହା ଚାହିଁବ ସେଇଆ କରିବ? ନାରଦ ଏଇଭଳି ଭାବରେ କଟାକ୍ଷ କରିକି ନାରାୟଣଙ୍କୁ କହୁଛନ୍ତି। ତାପରେ ଦେଖନ୍ତୁ 2 ନମ୍ବର ଚୌପାଇ। ଡହକି ଡହକି ପର ଚେହୁ ସବ କାହୁ, ଅତି ଅଶଙ୍କ ମନ ସଦା ଉଛାଉ। କରମ ଶୁଭାଶୁଭ ତୁମ ନହି ନ ବାଧା, ଅବଲଗି ତୁମ ନହି ନ କାହୁ ସାଧା। ଦେଖନ୍ତୁ, ଏଇ ଚୌପାଇରେ କ'ଣ କହିଲେ ନା, ଡହକି ଡହକି ପରେ ଚେଉ ସବ କାହୁ, ସମସ୍ତଙ୍କୁ ଠକିବା ତୁମର ଅଭ୍ୟାସ ହୋଇଗଲାଣି। ଡହକି ଅର୍ଥ ହେଉଛି ଠକିବା। ଦେଖନ୍ତୁ, ସମସ୍ତଙ୍କୁ ଠକିବା ତୁମର ଅଭ୍ୟାସ ହୋଇଗଲାଣି। ଅତି ଅସଙ୍କ ମନ ସଦା ଉତ୍ସାହ, ତୁମେ ଅତି ନିର୍ଭୀକ ହୋଇଗଲଣି। ଅତି ଅସଙ୍କ ମନ ସଦା ଉତ୍ସାହ, ତୁମେ ଅତି ନିର୍ଭୀକ ହୋଇଗଲଣି। ତେଣୁ କରମ ଶୁଭାଶୁଭ ତୁମହି ନ ବାଧା। ତେଣୁ ଠକିବା କାମରେ ତୁମ ମନରେ ସବୁବେଳେ ଉତ୍ସାହ ରହିଛି। ତୁମକୁ ଶୁଭ ଅଶୁଭ କର୍ମରେ କିଏ ବାଧା ଦେଉ ନାହିଁ। ଅବ ଲଗି ତୁମ ନ କାହୁଁ ସାଧା। ଏ ପର୍ଯ୍ୟନ୍ତ ତୁମକୁ କେହି ଉଚିତ ଶିକ୍ଷା ଦେଇନାହାନ୍ତି। ଭାଇ, ନାରଦ କହୁଛନ୍ତି ନାରାୟଣଙ୍କୁ, ତୁମେ ସବୁବେଳେ ଲୋକଙ୍କୁ ଠକିବାରେ ତୁମର ଗୋଟେ ଅଭ୍ୟାସ ହେଇଗଲାଣି, ସମସ୍ତଙ୍କୁ ଭଣ୍ଡେଇବାରେ ତୁମର ଗୋଟେ ଅଭ୍ୟାସ ହେଇଗଲାଣି। ସଦାବେଳେ ତୁମେ ଯାହା ପାଉଛ ମନକୁ ମନ ସେୟା କରୁଛ। ତୁମକୁ ରୋକିବାକୁ କେହି ନାହିଁ, ତୁମକୁ ଉଚିତ ଶିକ୍ଷା ଦେବା ପାଇଁ କେହି ନାହାନ୍ତି। ସେଥିପାଇଁ ତୁମେ ଏଇଭଳିଆ କର୍ମ ସଦାବେଳେ କରୁଛ। ତାପରେ ଆଉ ଗୋଟେ କ'ଣ କହିଲେ? ଶୁଭ ଅଶୁଭ କର୍ମ, ତୁମର ଶୁଭ ଅଶୁଭ କର୍ମରେ କେହି ତୁମକୁ ବାଧା ଦେବାକୁ ନାହିଁ, ସେଥିପାଇଁ ତୁମେ ସଦାବେଳେ ଏମିତି କରୁଛ ବୋଲି ନାରଦ ମୁନି କହୁଛନ୍ତି। କାହିଁକି ନାରଦଙ୍କର ମନ ଅତ୍ୟନ୍ତ କ୍ରୋଧରେ ଭରି ଯାଇଛି ଆଉ ଅତ୍ୟନ୍ତ କୋହରେ ମଧ୍ୟ ଭରି ଯାଇଛି। ଯେତେବେଳେ ସେ ମାୟାରେ ଭ୍ରମିତ ହୋଇଯାଇଛନ୍ତି, ଦେଖନ୍ତୁ ମାୟା କେତେ ବଳବାନ। ଯେତେବେଳେ ନାରଦଙ୍କ ଉପରେ ମାୟା ଚଢ଼ି ଯାଇଛି, ସେ ନାରଦ ନିଜେ କହୁନାହାନ୍ତି, ତାଙ୍କ ଉପରେ ମାୟା ବସିଥିବାରୁ, ମାୟା ଚଢ଼ି ଯାଇଥିବାରୁ ମାୟା ବଳରେ ସେ ଭଗବାନଙ୍କୁ ବି ନିନ୍ଦା କରୁଛନ୍ତି। ଯେଉଁ ଭଗବାନ ତାଙ୍କର ଆରାଧ୍ୟ, ଯେଉଁ ଭଗବାନଙ୍କୁ ସେ 24 ଘଣ୍ଟା ଜପ କରୁଛନ୍ତି, ଗୋଟେ ମିନିଟ୍ ବି ତାଙ୍କ ନାମ ଛାଡ଼ୁନାହାନ୍ତି, ନାରାୟଣ ନାରାୟଣ କହି କହି ସଂସାର ସାରା ବୁଲୁଛନ୍ତି, ଆଜି ସେଇ ନାରାୟଣକୁ ନାରଦ ମୁନି ଅପମାନ ଦେଇ ଚାଲିଛନ୍ତି। ଆଉ ତାଙ୍କର ମାୟା ତାଙ୍କ ଉପରେ ଏମିତି ଭାରି ହେଇଯାଇଛି। ଆମେ ବି ମନୁଷ୍ୟମାନେ ସେମିତି, ଯେତେବେଳେ ଆମ ଉପରେ ମାୟା ବସିଯାଏ, ଆମେ କ'ଣ ବି କ'ଣ କହୁ ଆମେ କିଛି ଜାଣିପାରୁ ନାହୁଁ। ତାପରେ 3 ନମ୍ବର ଚୌପାଇ। ଭଲେ ଭବନ ଅବ ବାୟନ ଦିନ୍ନା, ପାୱହୁ गे ଫଲ ଆପନ କିନ୍ନା। ବଞ୍ଚୟୁ ମୋହି ଯବନି ଧରି ଦେହା, ସୋଇ ତନୁ ଧରଉ ଶାପ ମମ ଏହା। କଣ କହୁଛନ୍ତି ନା, ଭଲେ ଭବନ ଅବ ବାୟନ ଦିନା, ଏଥର ତୁମେ ଭଲ ଜାଗାରେ ବଣା ଦେଇଛ। କହୁଛନ୍ତି ତୁମକୁ ଆଜି ପର୍ଯ୍ୟନ୍ତ କେହି ଉଚିତ ଶିକ୍ଷା ଦେଇନାହାନ୍ତି, ତୁମେ ଏଥର ଭଲ ଜାଗାରେ ଫସି ଯାଇଛ, ଏହାର ଉପଯୁକ୍ତ ଫଳ ନିଶ୍ଚିତ ଭାବରେ ପାଇବ। ଅର୍ଥାତ୍ ତୁମ କୃତ କର୍ମର ଫଳ ତୁମେ ପାଇବ। ବଞ୍ଚେଉ ମୋହି ଯୌବନୀ ଧରି ଦେହା, ମୁଁ ଅଭିଶାପ ଦେଉଛି ଯେ ତୁମେ ଯେଉଁ ଶରୀର ବା ରାଜା ଦେହ ଧରି ମୋତେ ଠକିଲ, ଏଥର ସେଇ ଶରୀର ଧାରଣ କର। କହୁଛନ୍ତି ବଞ୍ଚେଉ ମୋହି ଯୌବନୀ ଧରି ଦେହା, ସୋଇ ତନୁ ଧରଉ ଶାପ ମମ ଏହା। କହୁଛନ୍ତି ତୁମେ ମୋତେ ଯୋଉ ରାଜା ବେଶ ଧରି ଠକିଲ। ଦେଖନ୍ତୁ, ନାରଦଙ୍କୁ ରାଜା ବେଶ ହେଇକି ନାରାୟଣ ଆସିଥିଲେ ଆଉ ବିଶ୍ୱମୋହିନୀକୁ ବିବାହ କରି ନେଇଗଲେ। ତ ନାରଦ କ୍ରୋଧରେ ଶେଷରେ ଏତେ କଟାକ୍ଷ କରି କରି, ଏତେ ନିନ୍ଦା କରି କରି ଭଗବାନ ନାରାୟଣଙ୍କୁ ଅଭିଶାପ ଦେଇଦେଲେ। ଭଗବାନ ନାରାୟଣଙ୍କୁ ନାରଦ ମୁନି ଅଭିଶାପ ଦେଇଦେଲେ। କହୁଛନ୍ତି, ହେ ନାରାୟଣ, ତୁମେ ମୋତେ ଯୋଉ ରାଜା ବେଶ ଧରିକି ଆସି ଠକିଲ, ଯୋଉ ରାଜା ବେଶ ଧରିକି ଆସିକି ମୋ ଠାରୁ ମୋ ବିଶ୍ୱମୋହିନୀକୁ ଛଡ଼େଇ ନେଲ, ତୁମେ ସେଇ ରାଜା ବେଶ ଧାରଣ କର। ତୁମେ ଏଥର ସେଇ ଶରୀର ହିଁ ଧାରଣ କର। ତୁମେ ଭଗବାନରୁ ସାଧାରଣ ମନୁଷ୍ୟ ହେଇକି ରାଜା ହେଇକି ଜନ୍ମ ହୁଅ ବୋଲିକିରି ଅଭିଶାପ ଦେଇଦେଲେ ନାରଦ ମୁନି। ତାପରେ 4 ନମ୍ବର ଚୌପାଇ। କପି ଆକୃତି ତୁମ କିନି ହମାରି, କରି ହଇ କିସ ସହାୟ ତୁମାରି। ମମ ଉପକାର କିନ ତୁମ ଭାରି, ନାରୀ ବିରହି ତୁମ ନ ହୋବ ଦୁଖାରୀ। କପି ଆକୃତି ତୁମ ନ କିନି ହମାରି, କରି ହଇ କିସ ସହାୟ ତୁମାରି। କଣ କହିଲେ? ତୁମେ ମୋ ରୂପଟାକୁ ମାଙ୍କଡ଼ ପରି କରିଦେଇଥିଲ, ତେଣୁ ସେଇ ମାଙ୍କଡ଼ ମାନେ ହିଁ ତୁମକୁ ସାହାଯ୍ୟ କରିବେ। ନାରଦ ମୁନି ଏଠି କହୁଛନ୍ତି, ତୁମେ ମୋର ଯୋଉ ରୂପଟାକୁ ମାଙ୍କଡ଼ କରିଦେଇଥିଲ, ତୁମକୁ ସେଇ ମାଙ୍କଡ଼ ମାନେ ହିଁ ସାହାଯ୍ୟ କରିବେ। କୋଉ କ୍ଷେତ୍ରରେ ସାହାଯ୍ୟ କରିବେ? କାହିଁକି ସାହାଯ୍ୟ କରିବେ? କ'ଣ କହିଲେ ଦେଖନ୍ତୁ ନା, ମୁଁ ଯେଉଁ ସ୍ତ୍ରୀଟିକୁ ଚାହୁଁଥିଲି ତାକୁ ମୋଠୁ ତୁମେ ବିଚ୍ଛିନ୍ନ କରେଇଦେଲ। ଯେଉଁ ସ୍ତ୍ରୀକୁ ମୁଁ ଚାହୁଁଥିଲି ତୁମେ ତାକୁ ଛଡ଼େଇକି ନେଇଗଲ, ତେଣୁ ତୁମେ ଘୋର କ୍ଷତି ମୋର କରିଛ। ତେଣୁ ତୁମେ ବି ସ୍ତ୍ରୀ ବିରହରେ ଦୁଃଖ ହେବ। ଯେତେବେଳେ ଯେଉଁ ପ୍ରଭୁ ଭଗବାନ ଶ୍ରୀରାମ ଯେତେବେଳେ ଭଗବାନ ମା ସୀତାଙ୍କର ବିରହରେ ଜଙ୍ଗଲ ଜଙ୍ଗଲ ବୁଲୁଥିଲେ ଆଉ ମା ସୀତାଙ୍କର ବିୟୋଗରେ ଦିନ କାଟୁଥିଲେ, ସେ ହେଉଛି କେବଳ ନାରଦଙ୍କର ଅଭିଶାପ। ମନେ ରଖନ୍ତୁ, ନାରଦ ଅଭିଶାପ ଦେଇଥିବାରୁ ପ୍ରଭୁ ଶ୍ରୀରାମଙ୍କର ଆଜି ଏପରି ଅବସ୍ଥା ହୋଇଥିଲା। ତ ଆମେ ସମସ୍ତେ କହିବା କି ଏଇ ଯେଉଁ ଭକ୍ତର ଅଭିଶାପକୁ ଦେଖନ୍ତୁ, ଭକ୍ତର ଅଭିଶାପକୁ ବି ଭଗବାନ ଚନ୍ଦନ ଭଳି, ଚନ୍ଦନ ଭରି ବୋଳି ହେଉଛନ୍ତି, ଚନ୍ଦନ ଭାବି ବୋଳି ଦେଉଛନ୍ତି ମଥାରେ। କାହିଁକିନା ଭକ୍ତର ଅଭିଶାପ କିଏ ଗ୍ରହଣ କରେ? ଭଗବାନ। ସେଇଥିପାଇଁ ସଦାବେଳେ ପୂଜନୀୟ ଭଗବାନ, ସଦାବେଳେ ଆମ ପାଇଁ ଆରାଧ୍ୟା ଭଗବାନ। ଦେଖନ୍ତୁ, ଭକ୍ତର ଗୋଟେ ସାମାନ୍ୟ ଭକ୍ତର ଅଭିଶାପକୁ ଭଗବାନ ଗ୍ରହଣ କରିବା ପାଇଁ, ଗୋଟିଏ ସାମାନ୍ୟ ଭକ୍ତର ଅଭିଶାପକୁ ଭଗବାନ ଗ୍ରହଣ କରିବା ପାଇଁ କେତେ ବଡ଼ ଦୁଃଖ ସହିଲେ। ରାଜା ବେଶରେ ଜନ୍ମ ହେଲେ ଆଉ ନାରୀ ବିରହରେ, ମା ସୀତାଙ୍କର ବିରହରେ ଜଙ୍ଗଲ ଜଙ୍ଗଲ ବୁଲିଲେ। ତ ଆଜି ନାରଦ ମୁନି ଅଭିଶାପ ଦେଇ କହିଛନ୍ତି, ଭଗବାନ ନାରାୟଣଙ୍କୁ କହିଛନ୍ତି କି ମୋତେ ଯେଉଁ ମାଙ୍କଡ଼ ରୂପ କରିଦେଲ, ତୁମକୁ ସେଇ ମାଙ୍କଡ଼ ମାନେ ସାହାଯ୍ୟ କରିବେ। ଆଉ ମୋତେ ଯେମିତି ମୋଠୁ ତୁମେ ବିଶ୍ୱମୋହିନୀକୁ ଛଡ଼େଇ ନେଲ, ତୁମେ ମଧ୍ୟ ସେମିତି ପତ୍ନୀ ବିୟୋଗର ଦୁଃଖ ଭୋଗ କରିବ। ତୁମଠୁ ମଧ୍ୟ ତୁମର ପତ୍ନୀ ବିୟୋଗ ହୋଇଯିବେ, ଦୂରେଇ ହେଇଯିବେ। ତୁମେ ସେଇ ମୋ ଭଳିଆ ତୁମେ ବି କଷ୍ଟ ପାଇବ। ଆଜି ଦେଖନ୍ତୁ, 136 ନମ୍ବର ଦୋହାରେ ଆଜି ନାରାୟଣ କେମିତି ନାରଦଙ୍କୁ, ନାରଦ କେମିତି ନାରାୟଣଙ୍କୁ ଅଭିଶାପ ଦେଇଦେଲେ ଆମେ ପଢ଼ିଲେ। ତ ଆଜି ତ ଆମକୁ ସମୟ ଏଇଠି ଇଶାରା କଲାଣି, ଆମେ ବିଦାୟ ନେବା। ପୁଣି ଦେଖା ହେବା କାଲିକି 137 ନମ୍ବର ଦୋହା ସହିତ। ଦେଖିବା ନାରଦଙ୍କ ମୁଣ୍ଡରୁ ଯେତେବେଳେ ମାୟା ଉତାରି ଯାଇଛି, ତାପରେ ସେ କ'ଣ କହୁଛନ୍ତି। ଏବେ ଏଇଠି ଆମେ ବିଦାୟ ନେଲୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା କାଲିକି। ରହିଲି ଆଜ୍ଞା। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।